ଆମର ଅଲରେଡ଼ି ସର୍ଭେ ହେଇଛି। 147 21ଟା ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟ ସର୍ଭେ ସରିଛି। ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଫିଜିକାଲି ଦେଖୁଛନ୍ତି ଏବଂ କିଛି ପଚାରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମର ଯେଉଁ ଆବଶ୍ୟକତା ରହିଛି, ସର୍ଭେ ରିପୋର୍ଟ, ସେମାନେ କ'ଣ କ'ଣ କରିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କରିଛନ୍ତି ସେ ରିପୋର୍ଟ ଏବଂ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ, ଯେଉଁ ଆମର ଯେଉଁ ଅଛନ୍ତି ଇନଚାର୍ଜ ମାନେ ଅଛନ୍ତି ତାଙ୍କ ରିପୋର୍ଟ, ତାକୁ ଆଧାର କରିକିରି ଆମ ଟିକେଟ୍ ଫାଇନାଲ୍ କରାଯିବ। ସର୍ଟଲି ଆମେ 80ଟା ସିଟ୍ ବୋଧେ ପାଖାପାଖି 80ଟା ଫାଇନାଲ୍ କରିବୁ।
କାଲି ଯେଉଁ ଡେଡ଼ଲାଇନ୍, ଆପଣ ଯେଉଁ ନୂଆ ୱେବସାଇଟ୍ ଲଞ୍ଚ କରାଯାଇଥିଲା, କାଲି ତାର ଡେଡ଼ଲାଇନ୍ ସରିବ। 11 ତାରିଖ ଯାଏଁ ଡେଡ଼ଲାଇନ୍ ଦିଆଯାଇଥିଲା। ଲୋକ ଆପ୍ଲାଏ କଲେ?
ହଁ, ସମସ୍ତେ ଆପ୍ଲାଏ କରୁଛନ୍ତି। ଆମେ ବି ଆପ୍ଲାଏ କରୁଛୁ, ଏମଏଲଏ ମାନେ ବି ଆପ୍ଲାଏ କରୁଛନ୍ତି, ଏମଏଲଏ ମାନେ ବି ଆପ୍ଲାଏ କରୁଛନ୍ତି।
ଆଜ୍ଞା, କ'ଣ ଆଧାର ରହିବ ଯେ ଆପଣ କହୁଛନ୍ତି ଜିତିବା, କ'ଣ ସବୁ ଜାଗା ଜିତିବା ଆସନ ଫୋକସ୍ ହେବ?
ଯେଉଁ ଯେଉଁ ଆସନରେ ଆମର ପ୍ରାଇଭେଟ୍ ସର୍ଭେ, ପାର୍ଟିର ସର୍ଭେ ଏବଂ ଆମେ ଅନ୍ୟାନ୍ୟ ଠାରୁ ଖବର ମିଳୁଛି, ଯେଉଁମାନେ ଜିତିବା ସେମାନଙ୍କୁ ଫାଷ୍ଟ ଆମେ 80ଟା 90ଟା ସିଟ୍ କ୍ଲିୟର।
ଆଚ୍ଛା, 29 ଜଣ କ୍ୟାଣ୍ଡିଡେଟ୍ 1000ରୁ 5000 ଭୋଟରେ ହାରିଥିଲେ 2019ରେ, ସେମାନଙ୍କୁ ଟିକେଟ୍ ମିଳିବ? 29 ଜଣ ଯେଉଁ 1000ରୁ 5000 ଭୋଟ।
ସେ ଯଦି 5 ବର୍ଷ ବୁଲାବୁଲି କରିଥିବେ, ଲୋକଙ୍କ ସହିତ ଥିବେ, ଲୋକଙ୍କ ସଂଗ୍ରାମ ଲୋକଙ୍କ ପାଇଁ ସଂଗ୍ରାମ କରିଥିବେ, ନିଶ୍ଚିତ ମିଳିବ। ଆଉ ଯଦି 5000 ଭୋଟରେ ହାରିକିରି ଯଦି ଘରେ ଶୋଇପଡ଼ିଥିବେ, ତାହେଲେ ତାଙ୍କୁ ଦିଆଯିବ।
ଯେ ନୂଆ ନୂଆ ମୁହଁକୁ ଟିକେଟ୍, କଂଗ୍ରେସକୁ ନୂଆ ମୁହଁକୁ ଟିକେଟ୍ ମିଳିବ? ଯେତେବେଳେ ନୂଆ ମୁହଁକୁ ଟିକେଟ୍ ପାଇବେ?
ଆଉ ବହୁତ ନୂଆ ମୁହଁକୁ ଟିକେଟ୍ ପାଇବ।
ଆପଣ ବି ଥିଲେ, ଦାୟିତ୍ୱରେ ଥିଲେ ରାହୁଲ ଗାନ୍ଧୀଙ୍କର ତିନି ସାଂଗଠନିକ ଜିଲ୍ଲାରେ ଯେଉଁ ଭାରତ ନ୍ୟାୟ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ।